ହୃଷ୍ଟପୃଷ୍ଟ ଜାଗା। ପବନ ଆସୁଛି କିନ୍ତୁ ସୁଲସୁଲେଇକି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନଉନଥିଲି, ତ ଆଜି ବହୁତ ମନକୁ ବୁଝିକି ମୁଁ କହିଲି ନାଇଁ, ଆଜି ଚାଲ ଭିଡ଼ିଓ ବନେଇବା, କାରଣ ଏମିତି ଦିନ ପରେ ଦିନ ତ ବିତିଯିବ ନା, ଲାଇଫ୍ର ପ୍ରୋବ୍ଲେମ୍ କେତେବେଳେ ସରିବନି। ତ ସେ ପ୍ରୋବ୍ଲେମ୍ ଭିତରେ ବି କରିବାକୁ ଅଛି। ତ ମାନେ ୟା ପୂର୍ବରୁ ନା ଏତେ ପ୍ରୋବ୍ଲେମ୍ ଥିଲା, ଏତେ ମାନେ ଜୀବନଟା ଏତେ କଷ୍ଟ କଷ୍ଟ ଭିତରେ ଚାଲିଥିଲା ନା, ଇଚ୍ଛା ହିଁ ହେଉନଥିଲା ହାତରେ ମୋବାଇଲ ନେଇକି ଭିଡ଼ିଓ ବନେଇବା ପାଇଁ। ତ ଏବେ ଟିକେ କଷ୍ଟ ଟିକେ ଟିକେ ରାହତ ମିଳିଲା, ସେଇଠୁ ଆଜି ମୋତେ ଇଚ୍ଛା ହେଲା ଭିଡ଼ିଓ ବନେଇବା ପାଇଁ। କାରଣ ଆମେ ଯେମିତି ରୋଷେଇ ବି କରି ଖାଉଥିଲୁ ନା, ସେ 44 ଡିଗ୍ରୀ ଖରାରେ ଆମେ ସେଇ ହଲ୍ରେ ରୋଷେଇ କରୁଥିଲୁ। ତ ଆଉ ଚାରିପଟେ କାଚର ମାନେ ସବୁ ଝରକା ଅଛି ନା, ସେ ହଲ୍ଟା ଏତେ ଜୋରେ ତାତୁଥିଲା, ମାନେ ମୁଣ୍ଡ କ'ଣ ହେଇଯାଏ ରୋଷେଇ କଲାବେଳେ। ଆଉ ଏତିକି ଦିନ ଛୁଆମାନେ ବି ଆମର ବହୁତ ଆଡ଼ଜଷ୍ଟ କଲେ। ମାନେ କିଶୁ କେବେ ଚୁଡ଼ା ଚକଟା ବି ଖାଏନି, ସେ ଗୋଟାଏ ଦେଢ଼ ମାସ ପୁରା ଚୁଡ଼ା ଚକଟା ଖାଇ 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 ରହିଗଲା। ତ ଆମର ଆଜି ରୋଷେଇ ଘରେ, ଆମେ ଆଜି ରୋଷେଇ ଘର ଆମର ଫାଇନାଲି ବନିଗଲା ଉପରେ। ଆଉ ଆଜି ରୋଷେଇ ଘରେ ଆମେ ରୋଷେଇ କରିବା ଷ୍ଟାର୍ଟ କଲୁ। ତ ମାନେ ଇଲେକ୍ଟ୍ରିକ୍ କନେକ୍ସନ୍ କିଛି ଦିଆହେଇନି, କିନ୍ତୁ ଗୋଟେ ଇଲେକ୍ଟ୍ରିକ୍ କନେକ୍ସନ୍ ଆଗରୁ ଥିଲା ତ ବଲ୍ ଅଛି, କିନ୍ତୁ ଇଣ୍ଡକ୍ସନ୍ ଲଗେଇବା ପାଇଁ କି ଗ୍ରାଇଣ୍ଡର, ରାଇସ୍ କୁକର୍ ବଗେରା ଲଗେଇବା ପାଇଁ ଇଲେକ୍ଟ୍ରିକ୍ କନେକ୍ସନ୍ ଆଜି ସନ୍ଧ୍ୟାବେଳେ ଆସିଲେ ବୋଧେ ଦେବ। ଆଉ ବହୁତ ସାରା କାମ ବି ରୋଷେଇ ଘରେ ବି ହେବା ବାକି ଅଛି। କାଲି ରାତି 12ଟା ବାଜିଗଲା ଶୋଇବା ପାଇଁ। ପୁରା ବାହାରେ ସବୁ ଯେଉଁ ମାନେ ଛିନଛତ୍ର ହେଇକି ସବୁ ପଡ଼ିଥିଲା ନା ସବୁ ଜିନିଷ, ତାକୁ ଆଣିକି ସାଇଜ୍ କରିକି ମାନେ ଏଇଠି ରଖିଲୁ। ଏଇଠି ଗୀତା କଲା ରୋଷେଇ, ଆଉ ମୁଁ ସବୁ ଆଣିକି ଏଇଠି ସବୁ ରଖିଦେଲି। ମୁଁ ଗୀତା କହିଲି, ଗୋଟେ କ'ଣ ପକେଇଦେ ସ୍କ୍ରିନ୍ରେ, ନହେଲେ ଆମେ ଯାଇକି ଶୋଇବା, ମାଙ୍କଡ଼ ଆସିକି ସବୁ ନେଇଯିବେ। ତ ଇଏ ମାନେ ରୋଷେଇ କଲା ଲାୟକର ହେଇଗଲା। ଆହୁରି ବହୁତ ସାରା କାମ ବାକି ଅଛି। ହେଇସାରିଲା ପରେ ଆପଣଙ୍କୁ ପୁରା ରୋଷେଇ ଘରଟା ମୁଁ ଦେଖେଇବି, ହେଲା। ଏଇ ରୋଷେଇ ଘରେ ଗୋଟେ ଭଲ କଥା କ'ଣ ଅଛି ଜାଣିଛନ୍ତି? ଏଇଟା ମାନେ ଭେଣ୍ଟିଲେସନ୍ ବହୁତ ବଢ଼ିଆ ଅଛି। ଆମର ତଳ ରୋଷେଇ ଘର ଯେଉଁମାନେ ଦେଖିଥିବେ, ସେମାନେ ଦେଖିଥିବେ, ସେଇଟା ଭେଣ୍ଟିଲେସନ୍ ବିଲକୁଲ ବି ନଥିଲା, ମାନେ ଝରକା ନଥିଲା, ବହୁତ ମାନେ କଷ୍ଟ ଲାଗେ ସେଇଟା ରୋଷେଇ କଲାବେଳେ। କିନ୍ତୁ ଏଇଠି ଭେଣ୍ଟିଲେସନ୍ ଭଲ ଅଛି, ପବନ ଯିବା ଆସିବା କରୁଛି। ଏଇଟା ମାନେ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଡୋର୍ ଲାଗିବ, ଆଉ ୱିଣ୍ଡୋରେ ବି ଡୋର୍ ଲାଗିବ। ଆଉ ଏଇଟା ମୋ ରୁମ୍କୁ ଯେଉଁ କବାଟଟା ଥିଲା ନା, ଏଇଟା ବି, ଏଇଟା ଏଇଠୁ ବାହାରିକି ଏଇଟା ଏଇଠି ଲାଗିବ ଆଉ ଏଇଠି କାମ ହେବ। ଆଉ ଏଇଗୁଡ଼ାକ ସବୁ ଆମେ କିଛି ଦିନ ପରେ କରିବୁ। ଏବେ କହୁଥିଲେ କରିବାକୁ, ନାଇଁ, ଖରାଦିନ ଆଉ ମାନେ ଡ୍ର କରିବା ପାଇଁ ସବୁ ଏ ଖରାଦିନେ ଆମେ ଆଉ କରିପାରିବୁନି, ସମ୍ଭାଳି ହେବନି ୟାକୁ। ଶୀତ ଦିନ ଆଡ଼କୁ ଦେଖିବା, ଡ୍ର କରିବା, ଏବେ କରିବାନି, ଏବେ ସେମିତି ଆଡ଼ଜଷ୍ଟ କରିଦେବା। ଆଉ ଏଇଟା ଗୋଟେ ର୍ୟାକ୍ ଲାଗିଲା, ଏଥିରେ ଗୋଟେ ୱିଣ୍ଡୋ, ଏଥିରେ ଗୋଟେ ଡୋର୍ ଲାଗିବ। ଏଇଟା ଆମେ ସବୁ ସଉଦା ଜିନିଷ ଯେତେ ସବୁ ଆଣି କାଲି ରାତିରେ ସବୁ ରଖିଦେଇଛୁ। ଆଉ ଏଇଠି ବି ଗୋଟେ ଡୋର୍ ଲାଗିବ, ଏଇଠି ବି ଗୋଟେ ଡୋର୍ ଲାଗିବ, ଏସବୁ ଲାଗିଯିବ। ଆଉ ଗୋଟେ ଭଲ କଥା, ଆମ ରୋଷେଇ ଘରେ ଆମେ ଇଏ କରିଛୁ, ମାନେ ସ୍ଲାବ୍ଟାକୁ ନା, ଏଇଟାକୁ ନା, ସ୍ଲାବ୍ଟାକୁ ଏର ହାଇଟ୍ଟା କମ୍ କରିଛୁ। କ'ଣ କହିଲେ, ଏଇଠି ବସିକି ବି ଆରାମସେ ରୋଷେଇ କରିବ। ଏଇଟା ଏଇ ଗ୍ୟାସ୍ ଚୁଲାଟା ଆମର ଟେମ୍ପୋରାରିଲି ଏଇଟା ଅଛି। ଏଇଟା ମାନେ ଏଇଟା ଉଠେଇକି ଏଇଟା ଆଉ ଗୋଟେ ଗ୍ୟାସ୍ ରଖାହେବ ଚୁଲା। ଆଉ ବସିକି କରିବା ପାଇଁ ଆମେ ଏଇଟା କରୁଛୁ, କାରଣ ବାସନ ବି ବସିକି ଏଇଟା ମାଜିବୁ, କାରଣ ଠିଆ ହେଇକି ମାଜିଲା ନା ଅଣ୍ଟା ଭାରି ଜୋର ପେନ୍ ହେଉଛି। ତ ସେଇଥିପାଇଁ ଆମେ ୟାକୁ ଟିକେ ନିଚା କରୁଛୁ, ବସିକି ରୋଷେଇ ଆଉ ବସିକି ବାସନ ମାଜିବା ପାଇଁ। ତଳ ରୋଷେଇ ଘରର ସ୍ଲାବ୍ଟା ବ୍ଲାକ୍ କଲର୍ ପଡ଼ିଥିଲା ନା, ତ ଆମେ କହିଲୁ ଉପରଟା ହ୍ୱାଇଟ୍ ପକେଇବା। ଆଉ ଉପର ରୋଷେଇ ଘରଟା ଆମେ କଲୁ ଏଇଥିପାଇଁ ନା, ଗୀତାର ପ୍ରେଗନେନ୍ସି ଯେଉଁ 8 ମାସ ଆମେ ମାନେ ଏତେ ହଇରାଣ ହେଲୁ ତଳୁ ଉପରକୁ ବୁହା ବୋହି କରିବାରେ, ବହୁତ ହଇରାଣ ହେଲା ପରେ ଆମେ ମାନେ ସେଦିନ ଚିନ୍ତା କରିଦେଲୁ, ନାଇଁ, ଆଗ ହେଇଗଲା ପରେ ଆମେ କରିଦେବା, ଉପରେ ଗୋଟେ ରୋଷେଇ ଘର କରିଦେବା। ତ ସେଥିପାଇଁ ଉପରେ ରୋଷେଇ ଘରଟା କରିଦେଲୁ। କହୁଥିଲେ ସେମାନେ, ଚୁଲବୁଲି କହୁଥିଲା ଇଡଲି ଆଉ ଘୁଗୁନି କରିବା ପାଇଁ, ଆଉ ସେ କହୁଥିଲା ବରା କରିବା ପାଇଁ ନା। ଆଜି କଲୁ, ଦୁଇ ଜଣ ଯାକ ଆଜି ପେଟ ଫୁଲ୍ କି ପୁରା ଖାଇଲେ। ଆମେ ସବୁ ଭାବିଥିଲୁ 12ଟା ବେଳେ ଆଜି ମାନେ ଲଞ୍ଚରେ କରିବୁ, ପନିର କରିବୁ, ତାଙ୍କମାନଙ୍କ ପସନ୍ଦର ସବୁ ପନିର, ଡାଲି ଏମିତି ସବୁ କରିବୁ, ପାମ୍ପଡ଼। କିନ୍ତୁ ମାନେ ଇଡ଼ଲି, ବରା, ତରକାରୀ ସେମାନେ ଏତେ ମାତ୍ରାରେ ଖାଇ ଦେଇଥିଲେ ଯେ ତାଙ୍କର ଆଉ ଇଚ୍ଛା ନଥିଲା ବିଲକୁଲ ଖାଇବାକୁ। ସେଥିପାଇଁ ସେ ସବୁ କ୍ୟାନସେଲ୍ ହେଇଗଲା। ପଖାଳ କରିଦେଲୁ, ପଖାଳ ଖାଇଦେଲୁ ସମସ୍ତେ। ଖାଇକି ମାନେ ସମସ୍ତେ ଶୋଇଛନ୍ତି। ଆଉ ମୁଁ କହିଲି ଯାଉଛି ଖାଇକି ଯାଇଥିଲୁ, ଅଧା ବାସନ ମାଜି ଯାଇଥିଲୁ, ଆଉ ଅଧା ବାସନ ଅଛି। ମୁଁ କହିଲି ଯାଉଛି ବାସନ ମାଜିଦେବି, ତାପରେ ଚା ପିଇବା। ଆଉ ଏବେ ବାଜିଗଲାଣି 4ଟା। ବଢ଼ିଆ ପବନ ହେଉଛି ଆଜି। ଆଉ ମାନେ ପବନ ଏତେ ଜୋର ହେଉଛି, କିନ୍ତୁ ଥଣ୍ଡା ପବନ ହିଁ ହେଉଛି, ଉଷୁମ ପବନ ହେଉନି।